ପାରାଦ୍ଵୀପ ପୌର ଉପାଧ୍ୟକ୍ଷଙ୍କ ମାଡ଼ ଘଟଣା, ନିରବ ଦ୍ରଷ୍ଟା ସାଜିଛି ପୋଲିସ୍ ପ୍ରଶାସନ। ପାରାଦ୍ଵୀପ ପୌର ପରିଷଦ ଉପାଧ୍ୟକ୍ଷାଙ୍କ ଉପରେ ଗତ ବୁଧବାର ବିଳମ୍ବିତ ରାତିରେ ହୋଇଥିବା ମାଡ଼ ଘଟଣାରେ ପାରାଦ୍ଵୀପ ଥାନାରେ ଲିଖିତ ଅଭିଯୋଗ ହେବା ଇତିମଧ୍ୟରେ 7 ଦିନ ଅତିକ୍ରାନ୍ତ ହୋଇସାରିଛି। କିନ୍ତୁ ପୋଲିସ ଏପର୍ଯ୍ୟନ୍ତ ଅଭିଯୁକ୍ତମାନଙ୍କୁ ଠାବ କରିବାରେ ସଫଳ ହୋଇପାରିନାହିଁ। ଏଥିନେଇ 2 ନମ୍ବର ୱାର୍ଡର ଜନସାଧାରଣ ଓ ମହିଳାମାନେ କ୍ଷୁବ୍ଧ ହୋଇ ବାଲି ପ୍ଲଟ ରୋଡ ଅବରୋଧ କରିଥିଲେ। ପୌରାଧ୍ୟକ୍ଷାଙ୍କ ୱାର୍ଡର ମହିଳାମାନେ ଏକତ୍ରିତ ହୋଇ ଅଭିଯୁକ୍ତମାନେ ମାଛ ବେପାର କରୁଥିବା ଜାଣି ବାଲି ପ୍ଲଟ ରାସ୍ତା ଅବରୋଧ କରିବାରୁ ବହୁ ହୋହଲ୍ଲା ହେବା ପରେ ପାରାଦ୍ଵୀପ ଥାନା ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ଧର୍ମଘଟ କରିଥିବା ମହିଳାମାନଙ୍କୁ ବୁଝାସୁଝା କରି ଅଭିଯୁକ୍ତଙ୍କୁ ଧରିବା ପାଇଁ ପ୍ରତିଶ୍ରୁତି ଦେବାରୁ ଧର୍ମଘଟ ପ୍ରତ୍ୟାହାର ହୋଇଥିଲା। ଶେଷରେ ପ୍ରଶାସନ ଉପରେ ଭରସା ରଖି ଦୋଷୀଙ୍କୁ ଉଚିତ ଦଣ୍ଡ ଦେବା ସହ ଆମକୁ ନ୍ୟାୟ ପ୍ରଦାନ କରିବା ପାଇଁ ନିବେଦନ କରିଥିଲେ ପୌରାଧ୍ୟକ୍ଷା। କଥା ରହିଲା, ପୋଲିସ ପ୍ରଶାସନ କାହିଁକି ନିରବଦ୍ରଷ୍ଟା ସାଜିଛି ତାହା ସମୟ କହିବ। ଭରସାରେ ଉଭୟ ପୌର ପରିଷଦ ଉପାଧ୍ୟକ୍ଷା ଛବିରାଣୀ ରାଉତ ଓ ସ୍ୱାମୀ ନରହରି ରାଉତ ତଥା ପାରାଦ୍ୱୀପର ସମସ୍ତ ଜନସାଧାରଣ ଏଥିନେଇ ପୋଲିସ ଉପରେ ଆଶା ମଧ୍ୟ ରଖିଛନ୍ତି। ପାରାଦ୍ୱୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କାନ୍ତିଧାରା ପ୍ଲସ୍।
ପ୍ରଭାସିନୀ ସ୍ୱାଇଁ, ଅଠରବାଙ୍କି ଲକପଡ଼ା ବସ୍ତି ବାସିନ୍ଦା ଜଣେ କହୁଛି। ଆମର 6 ଦିନ ହେଇଗଲାଣି, ଆମର ଭାଇସ୍ ଚେୟାରମ୍ୟାନକୁ ଆମ ଘର ପାଖରେ ମାଡ଼ ହେଇଥିବାରୁ ଆମେ ଆଜି ସେଥିପାଇଁ ଆଜି ଆସିକିରି ଏଠି ବସିଛୁ। ଆମକୁ କୌଣସି ନ୍ୟାୟ ମିଳୁନି, ସେଥିପାଇଁ ଆମେ ଆସିକିରି ସବୁ ଭଉଣୀମାନେ ଆମେ ଆସିକିରି ବସିଛୁ ଏଠି। ଯେତେବେଳେ ଜଣେ ଜନପ୍ରତିନିଧି ଅଛନ୍ତି, ସିଏ କିଛି ନ୍ୟାୟ ପାଇପାରୁନାହାନ୍ତି। 6 ଦିନ ହେଇଗଲା, ପ୍ରଶାସନ କୌଣସି ନ୍ୟାୟ ମିଳୁନି। ସେମାନେ କୌଣସି ନ୍ୟାୟ ଆମକୁ ଦେଉନାହାନ୍ତି କି ସେମାନଙ୍କୁ ଆରେଷ୍ଟ କରୁନାହାନ୍ତି। ତାଙ୍କର ବେପାର ବାଣିଜ୍ୟ ସବୁ ହେଉଛି। ସେଥିପାଇଁ ଆମେ ଆଜି ସବୁ ଭଉଣୀମାନେ ଏକାଠି ହେଇଛୁ, ତାଙ୍କ ପାଇଁ ଆମେ ଏଠି ଆସିକିରି ବସିଛୁ। ଆଉ ଏମିତି ବି ବସିଥିବୁ, ଆମକୁ ନ୍ୟାୟ ମିଳିବା ପର୍ଯ୍ୟନ୍ତ ଆମେ ବସିବୁ ଏଠି।
ଯଦି ନ୍ୟାୟ ନ ମିଳିଯାଏ, ଏବେ ବହୁତ ଡେରି ହୁଏ, ତେବେ କ'ଣ କରିପାରିବେ?
ନା, ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଆମେ ସବୁ ଭଉଣୀମାନେ ଅଠରବାଙ୍କି ଗେଟ୍ ପାଖରେ ବସିବୁ, ଥାନା ଘେରାଉ କରିବୁ। ଦରକାର ପଡ଼ିଲେ ଆମେ ହେଉଛି ଏଠି ଜଗତସିଂହପୁର ଯାଇକିରି ସେଠି ବି ଘେରାଉ କରିପାରିବୁ। ସବୁ ଜଣେ ଜନପ୍ରତିନିଧି, ତାକୁ ଯେତେବେଳେ ମାଡ଼ ହେଇଛି, ଆମେ ସାଧାରଣ ଲୋକ, ଆମେ ସେଠି ବଞ୍ଚିକିରି ରହିବୁ କେମିତି? ଆମେ ପ୍ରତି ମୁହୂର୍ତ୍ତରେ ତ ଆମ ପାଇଁ ବିପଦ।
ଆପଣ ସେମାନେ ଯେଉଁ ବାହାରେ ବୁଲୁଛନ୍ତି, ସେଥିପ୍ରତି କୋଉଭଳି ଭୟଭୀତ ଭାବରେ ଅଛନ୍ତି?
ଆମେ ତ ବସ୍ତି ସାରା ଲୋକ ବହୁତ ଭୟରେ ରହୁଛୁ ଯେ କେମିତି ରହିବୁ ସେଠି। ସବୁବେଳେ ଆମକୁ ଯଦି ଏମିତିଆ ହେବ, ବହୁତ ପିଲାମାନଙ୍କୁ ସେ ମାରୁଥିଲା, ଭଲ ମନ୍ଦ କରୁଥିଲେ, କିନ୍ତୁ କୌଣସି ପ୍ରଶାସନ ତାଙ୍କୁ କିଛି ଇଏ କରୁନଥିଲେ। ଏବେ ଜଣେ ଆମ ପ୍ରତିନିଧି 19ଟା ୱାର୍ଡ଼ରେ ଯେତେବେଳେ ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି, ସେ ତାଙ୍କୁ ଯେତେବେଳେ ମାଡ଼ ହେଉଛି, ଆମେ କେମିତି ସୁରକ୍ଷିତ ରହିବୁ? ଆମେ କାହା ପାଖକୁ ନ୍ୟାୟ ମାଗିବାକୁ ଯିବୁ? ଯେତେବେଳେ ପୋଲିସ ପ୍ରଶାସନ 6 ଦିନ ହେଇଗଲାଣି କୌଣସି ପଦକ୍ଷେପ ନେଇପାରୁନାହାନ୍ତି ନା ଆସାମୀକି ଆରେଷ୍ଟ କରୁନାହାନ୍ତି, ଆମେ ସେଥିପାଇଁ ଆଜି ଆସିକିରି ଏଠି ବସିଛୁ, ଆମେ ନ୍ୟାୟ ଭିକ୍ଷା କରୁଛୁ।
ହଁ, ଆପଣ ପରିଚୟଟା କହିଲେ।
ହଁ, କ'ଣ?
ରେଡି ହେଲ?
ହଁ, ଆପଣ ପରିଚୟଟା କହିଲେ।
ନମସ୍କାର, ମୋ ନାଁ ଅନିତା ପତି। ମୁଁ ଆମ ପାରାଦ୍ୱୀପ 11 ନମ୍ବର ୱାର୍ଡ଼ରେ ରହୁଛି।
କ'ଣ ପାଇଁ ଏଠି ଆଜି ରାସ୍ତାରେ ବସିଛନ୍ତି?
ଆଜି ଏଇଠି ଆମର ଏମିତି ସବୁ ଭଉଣୀମାନଙ୍କୁ ନେଇକି ବସିବାର କାରଣ, ଆମର ଯିଏ ଅଛନ୍ତି ଛବିଲତା ରାଉତ, ଯିଏ 19ଟା ୱାର୍ଡ଼ର ଯିଏ ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି, ତାଙ୍କ ଉପରେ ଗତ 6 ଦିନ ତଳେ ତାଙ୍କ ଉପରେ ମାନେ ରାତି 11ଟା 11:30 ବେଳେ କିଛି ଅସାମାଜିକ ମାନେ ପୁଅ ପିଲାମାନେ ଆସିକି ଘର ଆଗରେ ହର୍ନ ମାରିଥିଲେ, ଡାକିଥିଲେ। ଯେତେବେଳେ ବାହାରକୁ ଯାଇଥିଲେ, ତାଙ୍କ ଉପରେ ମାନେ କିଛି ନାହିଁ ଅଚାନକ ଆକ୍ରମଣ କରିଥିଲେ। କିଛି କଥା ନାହିଁ, ବାର୍ତ୍ତା ନାହିଁ, ସେ ପଚାରୁଛନ୍ତି ତା ସତ୍ତ୍ୱେ ବି ତାଙ୍କ ଉପରେ ଅଚାନକ ଆକ୍ରମଣ କରିଥିଲେ, ଯେଉଁଥିରେ କି ଆମର ଯିଏ ଛବିଲତା ରାଉତ, ଯିଏ ଆମର ଭାଇସ୍ ଚେୟାରମ୍ୟାନ୍, ସେ ରକ୍ତାକ୍ତ ହେଇଥିଲେ।
ତାପରେ ତାଙ୍କ ପଛେ ପଛେ ତାଙ୍କ ସ୍ୱାମୀ ଯେତେବେଳେ ଆସିଥିଲେ, ସିଏ ବି ତାଙ୍କୁ ଛାଡ଼ି ଦେଇ ତାଙ୍କୁ ବି ମାରିଥିଲେ। ସିଏ ବି ତାଙ୍କ ବି ମୁଣ୍ଡ ଫୁଣ୍ଡ ଫାଟି ଯାଇଛି। ସେ ବର୍ତ୍ତମାନ ବି ସୁଦ୍ଧା ମେଡ଼ିକାଲରେ ଆଡ଼ମିସନ୍ ହେଇକି ଅଛନ୍ତି। ବର୍ତ୍ତମାନ ବି ସୁଦ୍ଧା ତାଙ୍କ ଦେହ ପୁରା ସୁସ୍ଥ ନାହିଁ। ଆମ ଛବି ବାପା ବି, ସିଏ ବି ତାଙ୍କ ଦେହ ବି ଏବେ ପର୍ଯ୍ୟନ୍ତ ସୁସ୍ଥ ହେଇନି। ସେ ଖାଇପାରୁନାହାନ୍ତି, ତାଙ୍କ ଆଖି ଫାଖି ବଥା, ହାତ ବି ବଥା, ଉଠେଇ ପାରୁନାହାନ୍ତି। ଆମର କହିବାର ମୁଖ୍ୟ କାରଣ ହେଲା ଯେ ସିଏ ଗୋଟେ 19ଟା ୱାର୍ଡ଼ର ଗୋଟେ ଭାଇସ୍ ଚେୟାରମ୍ୟାନ୍ ହେଇ ସିଏ ଯଦି ସୁରକ୍ଷିତ ନାହାନ୍ତି, ତାଙ୍କ ଉପରେ ଆଜି ଆକ୍ରମଣ ହେଇକି ତାଙ୍କୁ ଯଦି ନ୍ୟାୟ ମିଳୁନି, କାଲି ସକାଳେ ଆମେ ଜଣେ ଜଣେ ସାଧାରଣ ନାଗରିକ ହେଇକି ଆମ ଉପରେ ନ ହେବ ବୋଲି ମାନେ କ'ଣ ଅଛି? ସେ ଆଜି ତାଙ୍କୁ ମାରିଲେ, କାଲି ଆମକୁ ବି ମାରିପାରିବେ। କାଲି ଆମକୁ ଆଜି ତାଙ୍କ ଘରେ ପଶିକି ସିଏ ଯଦି ବାହାରକୁ ନ ଆସିଥାନ୍ତେ, ତାଙ୍କୁ ମର୍ଡ଼ର କରିଦେଇଥାନ୍ତେ। ଦିନ ମାନେ ରାତିଟାରେ, ରାତି 11ଟା ବେଳେ, ଯେଉଁଥିରେ କି ଲୋକ ସେତେବେଳେ ବି ଯାତାୟାତ କରୁଛନ୍ତି, ସେତେବେଳେ ତାଙ୍କୁ ଯେତେବେଳେ ହେଇପାରିଲା, କାଲି ଆମ ଉପରେ ବି ହେଇପାରିବ। ଗତ 6 ଦିନ ହେଲା ପରେ ବି, ଏତେ ରକ୍ତାକ୍ତ ହେଲା ପରେ ବି, ଏତେ ଗୋଟେ ମାନେ ଜନପ୍ରତିନିଧି ମାଡ଼ ଖାଇଲା ପରେ ବି ବର୍ତ୍ତମାନ ସୁଦ୍ଧା ଆମ ପ୍ରଶାସନର ନିଦ ଭାଙ୍ଗୁନାହିଁ, ନା ଆମ ପୋଲିସ ଭାଇମାନଙ୍କର କିଛି ଗୋଟେ ଇଏ ଅଛି। ଏବେ ପର୍ଯ୍ୟନ୍ତ ସେ ଆରେଷ୍ଟ ହେଇନାହିଁ। ତେଣୁ କରିକି ଆମେ ଆଜି ଏଠି ବସିଛୁ ସମସ୍ତେ ଇଏ ହେଇକି। ଆମେ ଲେଟର୍ କରିକି ଯାଇଥିଲୁ ଯେ ତାଙ୍କ ମାନେ ଏଠି ଜଣାଇଥିଲୁ, ଲେଟର୍ ବି କରିଥିଲୁ ଯେ ତାଙ୍କ ଗାଡ଼ିକୁ ନ ଲୋଡ଼ ହେଇକି ଛଡ଼ା ନଯାଉ ବୋଲି ମାଛ। ତା ସତ୍ତ୍ୱେ ବି ଏମାନେ ମାଛ ଲୋଡ଼ କରିକି ଛାଡ଼ୁଛନ୍ତି। ସେ ତ ବେପାର କରିବ, ଖାଇବ ପିଇବ, ଆରାମସେ ରହିବ, ରୋଜଗାର କରିବ, ବୁଲିବ, ଯେଉଁଠି ଲୁଚିକି ବୁଲିବ ସେଠି ଖାଇବ। ଏଠି ଆମେ ନ୍ୟାୟ କେମିତି ପାଇବୁ?
କ'ଣ ତୁମେ ଚାହୁଁଛ?
ଆମେ ଚାହୁଁଛୁ ଦୋଷୀକି ଆରେଷ୍ଟ କରାଯାଉ, ତାକୁ ଆଇନ ଅନୁସାରେ ଯାହା ବି ଦଣ୍ଡ ଅଛି ତାକୁ ଦଣ୍ଡ ଦିଆଯାଉ, ଆମକୁ ନ୍ୟାୟ ମିଳୁ।
ଏଠି କେତେ ଦିନ ବସିବେ, କେତେ ସମୟ ଏଠି ବସିବେ?
ଯେତେ ଦିନ ଆରେଷ୍ଟ ନ ହେବ, ଯେତେ ଦିନ ତାକୁ ଦଣ୍ଡ ନ ଦିଆହେବ, ଯେତେ ଦିନ ଆମେ ନ୍ୟାୟ ନ ପାଇବୁ, ଆମ ଲୋକ ପ୍ରତିନିଧି ଯେତେ ଦିନ ନ୍ୟାୟ ନ ପାଇବ, ଆମେ ସେତେ ଦିନ ବସିବୁ, ସେତେ ଦିନ ଆନ୍ଦୋଳନ କରିବୁ। ଆଜି ଏଠି ଗୋଟେ ଛୋଟିଆ ଆଜି ଦେଖେଇଲୁ। ଆ ପରେ ବି ଯଦି ପ୍ରଶାସନର ନିଦ ନ ଭାଙ୍ଗିବ, କାଲି ସକାଳେ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରାହେବ, ଆହୁରି ଜୋର କରାହେବ। ଯେତେ ଝଡ଼ ତୋଫାନ ବର୍ଷା ହେଉ, ଆମେ ବସିକି ରହିବୁ।